ଦଲିଆ ଗୋଟେ ହେଲ୍ଦି ଖାଦ୍ୟ। ତାହେଲେ ଡେରି ନ କରିକି ଆଜି ଆମେ ଏଇ ହେଲ୍ଦି ରେସିପିଟି ଆରମ୍ଭ କରିଦେବା। ସେଥିପାଇଁ ଗୋଟେ କରେଇରେ ମୁଁ ଦଲିଆକୁ ପ୍ରଥମେ ଭାଜି ଦେଉଛି। ସ୍ଲୋ ଫ୍ଲେମ୍ରେ ପ୍ରଥମେ ତାକୁ ଭାଜିଦେବା, ବିଲକୁଲ ବି ଗ୍ୟାସ୍କୁ ହାଇ କରିବାନି। ସ୍ଲୋ ଫ୍ଲେମ୍ରେ ଭାଜିକି ତାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ଗୋଟେ ପ୍ରେସର୍ କୁକର୍ ନେଇଛି। ଏବେ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତେଲଟା ଟିକେ ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ପିଆଜକୁ କାଟିକି ରଖିଛି, ଗୋଟେ ପିଆଜକୁ ଆଡ଼୍ କରିଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ ଗୋଟେ ଟମାଟରକୁ ଆଡ଼୍ କରିଦେବା। ବର୍ତ୍ତମାନ ପିଆଜ ଟିକେ ଭାଜି ହେଇସାରିଲାଣି, ଏ ସମୟରେ ଗୋଟେ ଟମାଟରକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଟମାଟରକୁ ମଧ୍ୟ ଆମେ ଭଲ ଭାବରେ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା। ଟିକେ ସମୟ ଟମାଟର ଭାଜି ହେଇସାରିଲା ପରେ ଏଥିରେ ଆମେ ଗୋଟେ ଗାଜର ଏବଂ ଗୋଟେ ଆଳୁକୁ କାଟିକି ରଖିଦେଇଛି, ଗାଜର ଆଳୁକୁ ଆଡ଼୍ କରିଦେବା। ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ ମଟର ଥିବ, ଆପଣ ସେଇଟା ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ସେଥିରେ ଟିକେ ହଳଦୀ ଦେବା, ବେଶୀ ହଳଦୀ ବିଲକୁଲ ଦେବାନି, ଟିକେ ହଳଦୀ ଦେବା ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ତାକୁ ଭଲ ଭାବରେ ଆମେ କଷେଇଦେବା। 4ରୁ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଆମେ ଆଳୁ ଗାଜରକୁ ଭଲ ଭାବରେ ଭାଜିଦେବା। ଆଳୁ ଗାଜରଟା ଟିକେ ଯେତେବେଳେ ଭାଜି ହେଇସାରିବ, ସେତେବେଳେ ଆମେ ଭାଜିକି ରଖିଥିବା, ଦେଖନ୍ତୁ ଆଳୁ ଗାଜରଟି ଭାଜି ହେଇସାରିଲାଣି। ଏବେ ସେଥିରେ ଭାଜିକି ରଖିଥିବା ଦଲିଆକୁ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଟିକେ ଭାଜିଦେବା। ପ୍ରଥମେ ତ ଦଲିଆଟାକୁ ଆମେ ଭାଜି ଦେଇଛେ, ତେଣୁ ବେଶୀ ସମୟ ଭାଜିବାକୁ ପଡ଼ିବନି। ଜଷ୍ଟ ଆମେ ଆଳୁ ସାଙ୍ଗେ ତାକୁ ଟିକେ କଷେଇଦେବା। ଯେତିକି ଦଲିଆ ଆମେ ନେଇଛେ ତା'ର 2 ଗୁଣା ହିଁ ପାଣି ଦେବା। ଗୋଟେ ଗିନା ଦଲିଆ ନେଇଥିଲି, ସେଥିପାଇଁ 2 ଗିନା ଆମେ ପାଣି ସେଥିରେ ଆଡ଼୍ କରିଦେବା। ଯେହେତୁ ଏଇଟା ଆମର ଶୁଖିଲା ଦଲିଆ କରିବା, ସେଥିପାଇଁ ମୁଁ କେବଳ 2 ଗିନା ହିଁ ପାଣି ନେଇଛି। ଯଦି ଆପଣ ଟିକେ ପାଣିଆ କରିବାକୁ ଚାହୁଁଥିବେ, ତାହେଲେ ଅଧିକା ପାଣି ନେଇପାରିବେ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଦଲିଆକୁ ଟିକେ ଟେଷ୍ଟି କରିବା ପାଇଁ ଏଥିରେ ଆମେ ଗୋଟେ ଚାମଚ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଆଡ଼୍ କରିଦେବା, ଯାହାଫଳରେ କି ଦଲିଆର ଟେଷ୍ଟଟା ବହୁତ ବଢ଼ିଯାଇଥାଏ ଏବଂ ଛୁଆମାନେ ଏଇଟା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏବେ ପ୍ରେସର କଭର୍ ଦେଇଦେବା ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ବର୍ତ୍ତମାନ ଆମେ ତାକୁ ଛୁଙ୍କ ଦେବା। ସେଥିପାଇଁ ଗୋଟେ କରେଇରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛି। ଏବେ ସେଥିରେ ଟିକେ ସୋରିଷ ଦେଇଦେବା ଏବଂ କିଛି ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ ଶୁଖିଲା ଲଙ୍କାକୁ ସେଥିରେ ଆଡ଼୍ କରିଦେବା ଏବଂ କିଛି ବାଦାମକୁ ଆଡ଼୍ କରିଦେବା। ଦେଖନ୍ତୁ, ବାଦାମକୁ ଆଡ଼୍ କରିଦେଉଛି। ଏବେ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ବାଦାମଟା ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ କିଛି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିବା। ବାଦାମ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ହିଁ ଆମେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିବା। ବର୍ତ୍ତମାନ ବାଦାମଟା ଭାଜି ହେଇସାରିଲାଣି। ଏବେ ସେଥିରେ ଭୁର୍ସୁଙ୍ଗା ପତ୍ର ଟିକେ ଆଡ଼୍ କରିଦେଲି। ଭଲ ଭାବରେ ତାକୁ ଟିକେ ମଧ୍ୟ ଭାଜିଦେବା। ଏହିପରି ଭାବରେ ଦଲିଆ ଥରେ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବାଦାମ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ସିଝେଇକି ରଖିଛେ ଯେଉଁ ଦଲିଆଟାକୁ, ଦେଖନ୍ତୁ, ସେ ଦଲିଆଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ବାଦାମ ସହ ଭଲ ଭାବରେ ଆମେ ମିଶାଇଦେବା। ଶେଷରେ ଯେହେତୁ ଆମେ ଘିଅ ଛୁଙ୍କ ଦେଇକି ଆମେ କରିଛେ, ତାହେଲେ ଦଲିଆର ଟେଷ୍ଟଟା ବହୁତ ଭଲ ଆସିବ। ଘିଅ ଛୁଙ୍କ ଯେଉଁଥିରେ ଦେବା, ସେ ଜିନିଷର ଟେଷ୍ଟଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଦଲିଆଟି ପୁରା ରେଡ଼ି ହେଇଗଲାଣି। ଶେଷରେ ଆମେ କିଛି ଧନିଆ ପତ୍ରକୁ ଏଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଧନିଆ ପତ୍ରକୁ ଏବେ ଆଡ଼୍ କଲେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମ ଦଲିଆଟି ଖାଇବା ପାଇଁ ପୁରା ରେଡ଼ି ହେଇଛି, ପୁରା ଶୁଖା ଶୁଖା ଦଲିଆ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କେବେ ବି ଦବାଇବା ଭୁଲିବେନି। ଦେଖନ୍ତୁ, ଏହିପରି ଖିଲା ଖିଲା ଦଲିଆ କରନ୍ତୁ ଏବଂ ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ପୁଣି କିଛି ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।